ନୋଟିସ୍ ତ ମିଳିଲା, ଏବେ ଆକ୍ସନ୍ କେବେ? ଅର୍ଥାତ୍ ଆକ୍ସନ୍ ହେବ ତ ଏବଂ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ବା କେଉଁ ପ୍ରକାର ଆକ୍ସନ୍ ହେବ ଏବଂ ଏ କାର୍ଯ୍ୟାନୁଷ୍ଠାନ ବା ଏଇ ଯେଉଁ ଆକ୍ସନ୍ ହେବାକୁ ଯାଉଛି, ଯାହା ଚର୍ଚ୍ଚା ହେଉଛି, ଏ ଆକ୍ସନ୍ ଏକ ଦୃଷ୍ଟାନ୍ତମୂଳକ ଆକ୍ସନ୍ ହେବ କି ବା ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ କି, ଫଳରେ ଏଇଭଳି କାର୍ଯ୍ୟ ଆଉ କେହି କରିବାକୁ ସାହସ ବି ଜୁଟେଇବେ ନାହିଁ ଏବଂ ଏଭଳି ଘଟଣା ଆଉ ସାମ୍ନାକୁ କମ୍ ସେ କମ୍ ଆସିବ ନାହିଁ ଏବଂ ଇଏ ଏକ ଉଦାହରଣ ସାଜିବ ଯେ ହଁ, ଯଦି ଭୁଲ କରାଯିବ, ଯଦି କିଏ ବି ଖିଲାପ କରିଥିବ କାର୍ଯ୍ୟରେ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ବିଗତ ଦିନରେ ଆମେ ଦେଖିଛେ ତଦନ୍ତ ଏବଂ ନୋଟିସ୍ ବାରମ୍ବାର କରାଯାଏ, କିନ୍ତୁ ତା ସତ୍ତ୍ୱେ କୌଣସି ପ୍ରକାର ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ହୋଇପାରେ ନାହିଁ। ବୋଧହୁଏ ସେଇଥିପାଇଁ ବାରମ୍ବାର ତ୍ରୁଟି ସାମ୍ନାକୁ ଆସେ, ବାରମ୍ବାର ଭୁଲ ସାମ୍ନାକୁ ଆସେ, ବାରମ୍ବାର ଏଇଭଳି ଘଟଣା ସାମ୍ନାକୁ ଆସେ। ଏବେ ବଡ଼ ପ୍ରଶ୍ନ ହେଉଛି, ନୋଟିସ୍ ମିଳିସାରିଲା, ଆକ୍ସନକୁ ସମସ୍ତେ ଅପେକ୍ଷା କରିଛନ୍ତି, ଏଥର ଏକ କଠୋର କାର୍ଯ୍ୟାନୁଷ୍ଠାନ ହେବ କି? କାରଣ ଆଇନ ମନ୍ତ୍ରୀ କହୁଛନ୍ତି ଏ ବାବଦରେ ସେ ମଧ୍ୟ ଖୁବ୍ ଗମ୍ଭୀରତାର ସହିତ ଏ ପ୍ରସଙ୍ଗକୁ ବିଚାର କରୁଛନ୍ତି। ଦୀଘାକୁ ନେଇକି ଯେଉଁ ଧାମ ନାମ ପରିବର୍ତ୍ତନ ବା ଧାମ ନାମ କରାଗଲା, ତାକୁ ନେଇକରି ସେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ ମଧ୍ୟ କରିବେ। ଆଗାମୀ ସମୟରେ ହୁଏତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହିତ ଏ ବାବଦରେ କିଛି କଥାବାର୍ତ୍ତା କରିବେ କି ବା ପ୍ରଶାସନିକ ସ୍ତରରେ କୌଣସି ପ୍ରକାର ଆଲୋଚନା ହେବ କି ଏବଂ ଦାରୁ ପ୍ରକୃତରେ କିଏ ନେଲା ତାକୁ ନେଇ ଏକ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ କି ଏବଂ ଯିଏ ବି ଦାରୁ ନେଇକିରି ଯାଇଛି ଦୀଘାକୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ କି? ଏ ତମାମ ପ୍ରସଙ୍ଗରେ ଆମେ ଆଜି ଆଲୋଚନା ବି ରଖିଛୁ। ପୁରୀ ବିରୋଧରେ ଚାଲିଛି କି ରୀତିମତ ଏକ ଷଡ଼ଯନ୍ତ୍ର ଏବଂ ଷଡ଼ଯନ୍ତ୍ରକାରୀ କିଏ ତାକୁ ଚିହ୍ନଟ କରାଯିବ କି, କାର୍ଯ୍ୟାନୁଷ୍ଠାନ ନେବ କି ଶ୍ରୀମନ୍ଦିର ପ୍ରଶାସନ, ଯାହାକୁ ନେଇକି ମିଲିୟନ ଡଲାର କୋଶ୍ଚିନ୍ ମଧ୍ୟ ସାମ୍ନାକୁ ଆସୁଛି। ପୁରୀରୁ ଦାରୁ ନେବା ପାଇଁ କିଏ ପ୍ରକୃତରେ ଅନୁମତି ଦେଇଥିଲା? କାରଣ ନିଶ୍ଚିତ ଭାବରେ କାହା ଦାୟିତ୍ୱରେ ଥିବ ଦାରୁ ଗଚ୍ଛିତ ବା ଯେଉଁ ବଳକା ଦାରୁ ବୋଲି କୁହାଯାଉଛି, ଶ୍ରୀମନ୍ଦିର ସହିତ ଜଡ଼ିତ ବ୍ୟକ୍ତି ଅବଗତ ଥିଲେ କି? ଅର୍ଥାତ୍ ସେମାନଙ୍କ ଅଗୋଚରରେ ଏଭଳି ତ ହେଇନଥିବ କେବେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦୀଘାକୁ ଧାମ ନାମକରଣ ପ୍ରସଙ୍ଗରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହିତ କଥା ହେବେ କି, ଆଲୋଚନା କରିବେ କି ଏବଂ ଏ ନାମକରଣକୁ ନେଇକି ଯେଉଁ ବିବାଦ ସୃଷ୍ଟି ହୋଇଛି ତାର ଆପାତତଃ ସମାଧାନ ଘଟିବ କି ଏଭଳି ଏକ ଆଲୋଚନା ଦ୍ୱାରା? ଗଜପତିଙ୍କ ପ୍ରତିକ୍ରିୟା, ଉପଯୁକ୍ତ ପଦକ୍ଷେପ ନିଆଯିବ। କ'ଣ ଦେଉଛି ପ୍ରକୃତରେ ସଂକେତ, ଏଥିରୁ କ'ଣ ଆମେ ସଂକେତ ପାଉଛେ? ଶ୍ରୀମନ୍ଦିର ପ୍ରଶାସନ କେବେ ସାମ୍ନାକୁ ଆଣିବ ସତ? ରାମକୃଷ୍ଣ ଦାସ ମହାପାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ କି ଯଦି ସେ ଭୁଲ କରିଛନ୍ତି? ଦୈତାପତି ନିଯୋଗ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ନେବ କି? ଶ୍ରୀମନ୍ଦିର ପ୍ରଶାସନ ତାଙ୍କୁ ଡାକି ପଚରାଉଚରା କରିବ କି? ଏବଂ ଏ ସମ୍ପର୍କରେ ଆମେ ଆଲୋଚନା ମଧ୍ୟ କରିବା ଯେ ପଶ୍ଚିମବଙ୍ଗ ଦୀଘାରେ ଜଗନ୍ନାଥ ଧାମର ନାଁରୁ ବଳିଗଲା ପୁରୀରୁ ଦାରୁ ଯିବା ବିବାଦ ଏବଂ ବଡ଼ ପ୍ରଶ୍ନ ହେଉଛି ଯେ କିଏ ଅନୁମତି ଦେଇଥିଲା ଏବଂ ଆଇନ ମନ୍ତ୍ରୀ ନାଲିଆଖି ଦେଖାଇବା ପରେ ଏବେ ଆକ୍ସନ୍ ହେବ କି? ଦ୍ୱନ୍ଦ୍ୱାତ୍ମକ ତଥ୍ୟ ପାଇଁ ସେବାୟତ ନିଯୋଗର ଯିଏ ସଭାପତି ରହିଛନ୍ତି ଏବଂ ସମ୍ପାଦକଙ୍କୁ ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କ ନୋଟିସ୍, କାଲି 5ଟା ସୁଦ୍ଧା ସେ କ'ଣ ଉତ୍ତର ଦେଉଛନ୍ତି ତାକୁ ଅପେକ୍ଷା ରହିଲା। ବରିଷ୍ଠ ସେବାୟତ ଶାଶ୍ୱତ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରିୟଦର୍ଶନ ପଟ୍ଟନାୟକ ଜଗନ୍ନାଥ ସେନାର ଆବାହକ ମଧ୍ୟ ଉପସ୍ଥିତ ରହୁଛନ୍ତି। ଶାଶ୍ୱତ ମହାପାତ୍ର, ମୁଁ ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମହାପାତ୍ର, ୟାର ବଡ଼ ପ୍ରଶ୍ନ ବର୍ତ୍ତମାନ ନୋଟିସ୍ ତ ହେଇଗଲା, ଆକ୍ସନ୍ ହେବ ବୋଲି ଆପଣଙ୍କୁ ଲାଗୁଛି ନା ଆପଣମାନେ ଅଭ୍ୟସ୍ତ ଯେ ନୋଟିସ୍ ଆସିବ, ତାଗିଦ କରିଦିଆଯିବ, କିନ୍ତୁ ଆକ୍ସନ୍ ନିଆଯାଇପାରିବନି?
ଜୟ ଜଗନ୍ନାଥ।
ଆଜ୍ଞା।
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଧୀରେ ଧୀରେ ଆପଣ ଦେଖନ୍ତୁ 2-4 ଦିନ ଭିତରେ ବହୁତ ରାପିଡଲି ଆକ୍ସନ ନିଆ ଚାଲିଛି ବା ପ୍ରୋଗ୍ରେସ ଏହାର ଦେଖିବେ ବହୁତ ଜଲ୍ଦି ପ୍ରୋଗ୍ରେସ ହେଉଛି। ଯୋଉ ଯୋଉ ଘଟଣା ଗୁଡ଼ା ଘଟିଛି, ଆଇନ ମନ୍ତ୍ରୀଙ୍କ ବକ୍ତବ୍ୟ ଦେଖନ୍ତୁ, ସରକାରଙ୍କ କାର୍ଯ୍ୟକ୍ରମ ଦେଖନ୍ତୁ, ପୁରୀ ମନ୍ଦିର ପ୍ରଶାସନକୁ ଦେଖନ୍ତୁ, କାମ ଚାଲିଛି। ଡେଫିନେଟଲି ତାଙ୍କୁ ଟାଇମ୍ ଦିଆହେଇଛି, 24 ଘଣ୍ଟା ଭିତରେ ସେ ଲିଖିତ ଭାବରେ ବା ମୌଖିକ ଭାବରେ ସେ ଆନ୍ସର ଦେବେ କ'ଣ କରିଥିଲେ କ'ଣ ନାହିଁ। ଆକ୍ସନ ହବ ନିଶ୍ଚିତ ଭାବରେ। ଆଉ ଗୋଟେ ଆକ୍ସନ ପାଇଁ ବି ଆମେ ବି ଡିମାଣ୍ଡ କରୁଛୁ, ଏ ଯୋଉ ମମତା ବାନାର୍ଜୀ ଅନରେବୁଲ ସିଏମ୍ ଯୋଉ ଭୁଲ ଗୁଡ଼ା କରୁଛନ୍ତି ସେଗୁଡ଼ାକ ପାଇଁ କେମିତି ଆକ୍ସନ ନିଆଯିବ, ଓଡ଼ିଶା ସରକାର ୟା ଦେହରେ କ'ଣ ପଦକ୍ଷେପ ନେବେ? ସେଠି ସେ ପୁରୀକୁ ଧାମ କରିଦେଲେ, ଗୋଟେ କଲଚରାଲ ସେଣ୍ଟରକୁ ଲୋକଙ୍କୁ ଦେଖେଇଲେ ଯେ ଏଇଟା ଆମେ ପୁରୀ ମନ୍ଦିର କଲୁ, ଆଉ ଆପଣ ପୁରୀ ଯାଆନ୍ତୁ ନାହିଁ, ଏଇଟା ଆମର ମହୋଦଧି ହେଇଗଲା, ଏଇଠି ଆମର ଦୈତାପତି ମାନେ ଭାଇମାନେ ଆସିଲେ, କିଛି ସେବାୟତ ଭାଇମାନେ ଆସିଲେ, ବର୍ତ୍ତମାନ ଏଇଟା ପୁରୀ ସହିତ ସମ୍ପର୍କୀୟ ହେଇଗଲା, ବର୍ତ୍ତମାନ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ହେଲେ ଆପଣ ଦୀଘା ହେଇକି ଦୀଘାକୁ ଆସିକି ବି ଦର୍ଶନ କରିପାରିବେ। ସେଇଟା ଗୋଟେ ନୂତନ ନାମକରଣ କରିଦେଲେ, ସେଇଟାକୁ ଜଗନ୍ନାଥ ଧାମ କରିଦେଲେ। ତାଙ୍କ ଉପରେ ବି ଆକ୍ସନ ନେବାର ଆବଶ୍ୟକତା ଅଛି। ଯିଏ ସାମାନ୍ୟ ରାସ୍ତାରେ ଗଲାବେଳେ ଜୟ ଶ୍ରୀରାମ ନାରା କହିଲେ ଉଠିକି ରାଗିକି ଲୋକଙ୍କୁ ଧମକଉଥିଲେ, ତାଙ୍କର ଏତେ ଜଗନ୍ନାଥ ପ୍ରେମ କେମିତି ଆସିଲା ସେଇଟା ତ ଆମେ ବିଶ୍ୱାସ କରିପାରୁନୁ।
ମମତା ବାନାର୍ଜୀଙ୍କ ଉପରେ ଆକ୍ସନ ନେବାର ପ୍ରାଥମିକତା ଦେବେ ନା ପ୍ରକୃତରେ ଯେଉଁ ସେବାୟତ ମାନେ ଏ ପୁରା ଷଡ଼ଯନ୍ତ୍ର, ଏ ପୁରା ପ୍ରକରଣରେ ମମତା ବାନାର୍ଜୀଙ୍କୁ ସହଯୋଗ କରିଛନ୍ତି ତାଙ୍କ ବିରୁଦ୍ଧରେ ଆକ୍ସନର ଡିମାଣ୍ଡ କରିବେ? କୋଉଟା ଆପଣଙ୍କ ପାଇଁ ପ୍ରାୟୋରିଟି ବା ପ୍ରାଥମିକତା?
ଆକ୍ସନ ଦୁଇ ଜଣଙ୍କ ଉପରେ ହବା ଦରକାର। ଯିଏ ବି ଭୁଲ କରିଛି ଆକ୍ସନ ହବା ଦରକାର।
ପ୍ରଥମ କାର୍ଯ୍ୟାନୁଷ୍ଠାନଟି କାହା ବିରୁଦ୍ଧରେ ହେବା ଦରକାର?
ଦି ଜଣଙ୍କ ଉପରେ ହବା ଦରକାର, ଯିଏ ବି ଭୁଲ କଲା, କାରଣ ଆମେ ସମସ୍ତେ ଆଇନ ତଳେ। ଆଉ ଏଇଟା ଗୋଟେ ଜଗନ୍ନାଥ ଧାମ ବିଷୟରେ ଏତେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଆକ୍ସନ ତ ସବୁଆଡ଼େ ନେବା କଥା। ବର୍ତ୍ତମାନ ତ ପ୍ରିଲିମିନାରୀ ଷ୍ଟେଜରେ ବର୍ତ୍ତମାନ ମନ୍ଦିର ପ୍ରଶାସନ ଲେଖିକି ପଠେଇଲାଣି। ବର୍ତ୍ତମାନ ଆପଣ ଦିଅନ୍ତୁ, ଆପଣଙ୍କର ବକ୍ତବ୍ୟ ଦିଅନ୍ତୁ।
କିନ୍ତୁ ବିଗତ ଦିନର ଅନୁଭୂତି ଏବଂ ଅଭିଜ୍ଞତା ପ୍ରିୟଦର୍ଶନ ପଟ୍ଟନାୟକ ଆପଣଙ୍କର ଏ ବାବଦରେ ବି ଥିବ, ଆପଣ ମଧ୍ୟ ଅନେକ ଥର ପ୍ରଶ୍ନ ଉଠାଇଛନ୍ତି। ଆପଣଙ୍କୁ ଲାଗୁଛି ଯେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ବୋଲି ଏବଂ ସେ କାର୍ଯ୍ୟାନୁଷ୍ଠାନ ଏକ ଏକ୍ଜାମ୍ପଲାରୀ ଆକ୍ସନ ହେବ ବୋଲି? ପ୍ରିୟଦର୍ଶନ ପଟ୍ଟନାୟକ,
ଆମେ ଅଗଣିତ ଦର୍ଶକଙ୍କୁ ନିବେଦନ କରୁଛୁ, ମୋ କଥା ଶୁଭୁଛି?
ଆଜ୍ଞା, ଶୁଣାଯାଉଛି।
ନିବେଦନ କରୁଛୁ ଏବଂ ସମସ୍ତଙ୍କୁ ଆମେ ଜଣେଇବାକୁ ଚାହୁଁଛୁ ହାତ ଯୋଡ଼ିକି, ଏଇଟା ଗୋଟେ ସ୍ପର୍ଶକାତର ବିଷୟ ଏବଂ ବହୁତ ଆଘାତ ଦେଲା ଭଳିଆ ବିଷୟ, ହୃଦୟର କଥା, ପ୍ରାଣକେନ୍ଦ୍ରର କଥା, ମହାପ୍ରଭୁଙ୍କ କଥା। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଲା ଆପଣଙ୍କର ଯୋଡ଼ିଏ ପ୍ରଶ୍ନ ରହିଛି ଯେ ଏଇ ଯୋଉ ସରକାର ନୋଟିସ କଲେ ବା ସରକାର ଯୋଉ ନାଲି ଆଖି ଦେଖେଇଲେ କାର୍ଯ୍ୟାନୁଷ୍ଠାନ ହବ କି ନାହିଁ, ଏବଂ ଏଥିରେ ପ୍ରକୃତ ଦୋଷୀ କିଏ, ମମତା ବାନାର୍ଜୀ ନା ଆମ ଲୋକ? ଏଇଟା ତ ହେଲା ମୂଳ ମଞ୍ଜି କଥା। ଆଉ ଆମର ଅଛି ବିନମ୍ରତାର ସହିତ କହିବା କଥା ଯେ ଆମେ ଆଗ ସ୍ୱାଗତ କରିବା ଯେ ସରକାର ନୋଟିସ କଲେ, କିନ୍ତୁ ଏମିତି ନୋଟିସ ବା ଏମିତି ତଦନ୍ତ, ବଡ ଠାକୁର ପଡିଗଲେ ରଥରୁ, ତଦନ୍ତ ଚାଲିଛି, ଗଭର୍ଣ୍ଣର ପୁଅ ମାଡ଼ ମାରିଲା, ତଦନ୍ତ ଚାଲିଛି, କିଟ୍ରେ ମର୍ଡର ହେଲା ନେପାଳୀ, ତଦନ୍ତ ଚାଲିଛି, ତଦନ୍ତ ଚାଲିଛି। ଆମେ କହିବା କଥା ସେଇ ଯୋଉ କେସ୍ ଗୁଡାକରେ କୋଉଠି ଦୋଷୀ କହିଛନ୍ତି କି ମୁଁ ଦୋଷ କରିଛି ବୋଲି? ଏଠି ଦୋଷୀ କହିଛନ୍ତି ଆଇନ ଅନୁସାରେ ଯେ ମୁଁ ଏହା କରିଛି। କାରଣ ବେଙ୍ଗଲରେ ରାଜେଶ ଦୈତାପତି ବୋଲି ନିଜକୁ କହି ଏବଂ ବେଙ୍ଗଲରେ ସେ କହୁଛନ୍ତି କଣ, ଏଠି ରାମକୃଷ୍ଣ ସେଠି ରାଜେଶ କହୁଛନ୍ତି କଣ ନା ମୁଁ ଦାରୁ କାଠରେ ଏଠି ଇଏ କଲୁ, ଜଗନ୍ନାଥ ମୂର୍ତ୍ତି ତିଆରି କଲୁ, ଏଠି ଆଉ କିଛି ଦିନ ପରେ ସମୟ ପରେ ଏଠି ବ୍ରହ୍ମ ସ୍ଥାପନା ହେବେ ଏବଂ ଜଗନ୍ନାଥ ଧାମ ଦୀଘାରେ ଜଗନ୍ନାଥଙ୍କର ବିରାଟ ମନ୍ଦିର ହଉଛି, ପୁଣି ମମତା ବାନାର୍ଜୀ ଆଉଥରେ ମୁଖ୍ୟମନ୍ତ୍ରୀ ହେବେ, ବେଙ୍ଗଲର ଏଇଟା ମାନେ ଏଇଟା ଆମେ ତାଙ୍କୁ ଆଶୀର୍ବାଦ କଲୁ। ଏଇ ଯୋଉ ଜିନିଷ ଗୁଡାକ ଏଇଟା ଆଜି ତିଆରି ହେଇନି, ଏ ମନ୍ଦିରର ବ୍ଲୁ ପ୍ରିଣ୍ଟ ବହୁତ ଆଗରୁ ତିଆରି ହେଇଛି ଆଜ୍ଞା। ଏଥିରେ 50 କୋଟି ଟଙ୍କାର କିକ୍ ବ୍ୟାକ୍ ଦିଆହେଇଛି। ଯୋଉ ଲୋକ ନିଜର ଏତେ ମାନ ସମ୍ମାନକୁ ହରଉଛି, ସିଏ କଣ ଭାବୁଛି ସେ 5 ଲକ୍ଷ 10 ଲକ୍ଷ
ଏ କିକ୍ ବ୍ୟାକ୍ କିଏ ନେଇଛି, ଆପଣଙ୍କ ପାଖରେ କେମିତି ଖବର?
ଯୋଉମାନେ ଫ୍ରଣ୍ଟରେ ଅଛନ୍ତି ଖବର ଆମ ସୋର୍ସକୁ ଆମେ ଟିଭିରେ କେମିତି ଜଣେଇବୁ? ଯଦି ଆମେ ଭୁଲ କହୁଛୁ ଆମ ବିରୁଦ୍ଧରେ ଆଇନ।
ମାନେ ସୋର୍ସକୁ କଣ ବିଶ୍ୱାସ କରାଯାଇପାରେ ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ?
ହେଲା, ସେମାନେ ମାଗଣାରେ କରିଛନ୍ତି, ମୁଁ ଆପଣଙ୍କ କଥା ମାନିଗଲି, ଆଉ ତାକୁ ଫେଣାନ୍ତୁନି। ସେ ଫ୍ରିରେ କରିଛନ୍ତି, ସେ ତ ଗାନ୍ଧୀ ଗୋପବନ୍ଧୁଙ୍କ ଭଳିଆ ଲୋକ, ତେଣୁ ହାତରୁ ପଇସା ଖର୍ଚ୍ଚ କରି ଯାଇକି ସବୁ କରିଛନ୍ତି। ଆମର ପ୍ରଶ୍ନ, ଯଦି ଦାରୁ କାଠରେ ଆପଣ ନିଜେ ମାନୁଛନ୍ତି ମୁଁ ତିଆରି କରିଛି ନିଜ ମୁହଁରେ, ଆଇନ ଅନୁସାରେ ମୁଦଲା ଯଦି ନିଜେ ସେଲ୍ଫ ଇଏ ଦବ, ଡିପୋଜିସନ ଦବ ଯେ ମୁଁ ନିଜେ ଦୋଷ କରିଛି, ଆଉ କି ପ୍ରମାଣର ଆବଶ୍ୟକତା ରହିଛି କି? ତ ସେଠି ଗୋଟେ କଥା ଏଠି ଗୋଟେ କଥାକୁ ଯେତେବେଳେ ଧରାଯାଉଛି, ତାହେଲେ ବେଙ୍ଗଲ ଲୋକଙ୍କୁ ସେ ଧୋକା ଦେଲେ, ସେଠି ମିଛ କଥା କହିକିରି ମୁଁ ଆଣିଲି ଦାରୁ ବା ସତ କହିକିରି ବ୍ରହ୍ମ ସ୍ଥାପନା କରେଇଲି, ସେଠି ଧୋକା ଦେଲେ, ଏଠି ଲୋକଙ୍କୁ ଆସି କହୁଛନ୍ତି ମୁଁ ସେଟା କହିନି। ଆଚ୍ଛା, ଯଦି ଦାରୁ କାଠ ଗଲା, ଇଏ କିଣିକି ନେଲେ ନା ପ୍ରଶାସନକୁ ଦେଲା ନା ଚୋରି କରି ନେଲେ, ଏଇଟା ମଧ୍ୟ ତଦନ୍ତ ହବା ଦରକାର। ତେଣୁ ଦାରୁ କାଠଟା କେମିତି ଗଲା, ଯାଇପାରିବନି।
କିନ୍ତୁ ଆଜି ରାମଚନ୍ଦ୍ର ଦାସ ମହାପାତ୍ର ଯୋଉ କଥା କହୁଛନ୍ତି, ଦୈତାପତି ସେବାୟତ, ସେ କହୁଛନ୍ତି ସେ ନେଇ ହବ ନାହିଁ ଦାରୁ, ମନ୍ଦିର ଭିତରୁ ଦାରୁ ନେବା ସମ୍ଭବପର ନୁହେଁ। ଯଦି ସେ ନେଇଛନ୍ତି ବୋଲି କହୁଛନ୍ତି, ସେ ମିଛ କଥା କହୁଥାଇ ପାରନ୍ତି।
ସିଏ କଣ କହୁଛନ୍ତି ନ କହୁଛନ୍ତି ଆମେ କାହିଁକି ସଫେଇ ଦବା? ଲୋକ ତ କହୁଛି ଭାଇ ମୁଁ ଦାରୁ କାଠରେ ଏଠି ଜଗନ୍ନାଥ ମୂର୍ତ୍ତି ତିଆରି କରି ବସେଇଲି ବୋଲି ମିଡିଆ ତାଙ୍କର ସବୁଥିରେ ଆମେ ଦେଖୁଛୁ। ଯଦି ସିଏ କହୁଛନ୍ତି ମୁଁ ଦାରୁ କାଠରେ କରିଛି, ତାହେଲେ ସିଏ ସତ୍ୟା ନା ଆମେ ଯୋଉଟା କହୁଛେ ଏଇଟା ନେଇପାରିବନି ସେଇଟା ସତ୍ୟା? ଯଦି ନେଇପାରିବନି ତାହେଲେ ମିଛରେ ଲୋକଙ୍କୁ କାହିଁ ସେଠି କୁହାହେଲା ଯେ ମୁଁ ଦାରୁ କାଠ ଆଣିଛି, କୋଉ ସ୍ୱାର୍ଥରେ, କଣ ଆଶା କରିକିରି? ଏବଂ ତା ସହିତ ଆହୁରି ଗୁରୁତ୍ୱପୂର୍ଣ୍ଣ କଥାଟି ହେଲା ଯେ ବର୍ତ୍ତମାନ ତମେ ଯେତେବେଳେ ତାକୁ ଧାମ କହିଲ, ଆପଣ ବିରୋଧ କାହିଁ କଲେନି? ଏବଂ ଆପଣ କିଏ କହିବେ ଥର ମମତା ବାନାର୍ଜୀ ଆସିବ, ଏମିତି ଜଗନ୍ନାଥଙ୍କ ସାଙ୍ଗେ ଖେଳ ଖେଳିକିରି ଏବଂ ଭିକ ମଗେଇକିରି ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରକଳ୍ପ ତିଆରି କରିକିରି ଅହଙ୍କାର କରିକିରି ଏ ସରକାର ଧ୍ୱଂସ ହେଲା। ପୁଣି ଆପଣ ଯୋଉ କହୁଛନ୍ତି ମମତା ଆସିବ, କେବେ
ଜଗନ୍ନାଥ ସେନା ୟାକୁ ନେଇକରି କଣ ମାନେ ଆକ୍ସନ ଆଗକୁ ନବ ବା କଣ ପଦକ୍ଷେପ ନବ?
ଆମର ଦିଟା ଆକ୍ସନ ଆଜ୍ଞା ରହିବ। ଆସନ୍ତା କାଲି ଯୋଉ 5 ଏକର ଜାଗା ମମତା ବାନାର୍ଜୀଙ୍କୁ ପୁରୀ ଏୟାରପୋର୍ଟ ପାଖରେ ଦେଇଛନ୍ତି ନବୀନ ପଟ୍ଟନାୟକ ମିନି ବାଂଲାଦେଶ କରିବା ପାଇଁ, ସେଇଟା ଦଖଲ ହବ। ତାକୁ ବାତିଲ କରିବା ପାଇଁ ତାର ଲିଜ୍ ଆମେ ସରକାରଙ୍କୁ କହିବୁ। ଯିଏ ଆମକୁ ଆଳୁରେ ହଇରାଣ କରୁଛି, ସବୁ ଅସୁବିଧା ସମୟରେ ହଇରାଣ କରୁଛି, ତା ବିରୁଦ୍ଧରେ ଏଇଟାକୁ କ୍ୟାନସଲ କରାଯାଉ। ଜଗନ୍ନାଥଙ୍କୁ ଅପମାନ କରିଥିବାରୁ ଏଇଟା କ୍ୟାନସଲ କରାଯାଉ। ଏବଂ ଦ୍ୱିତୀୟରେ ଜଗନ୍ନାଥ ଘାଟ ରହିଲା ଗଙ୍ଗା କୂଳରେ, ଯୋଉଠି ବ୍ରହ୍ମ ଉଦ୍ଧାର କରିଥିଲେ ବିଶ୍ୱର ମହାନ୍ତି, ବେଙ୍ଗଲୀ ସାଙ୍ଗରେ ଓଡିଆ ଜଗନ୍ନାଥଙ୍କର ସମ୍ପର୍କ ମୃଦଙ୍ଗରେ ନେଇକି ଆସିଥିଲେ, ସେଇ ଜଗନ୍ନାଥ ଘାଟରେ ନଡିଆ ବାଡେଇକିରି ବେଙ୍ଗଲର ପ୍ରତି ଘରୁ 5 ଟଙ୍କା ଲେଖା ଆଦାୟ କରି ଜଗନ୍ନାଥ ମହାପ୍ରଭୁଙ୍କ ବ୍ରହ୍ମଘାଟ ସ୍ଥାପନ ହବ ସେଠି, କାରଣ ସେଇଠି ବ୍ରହ୍ମ ଉଦ୍ଧାର ହେଇଥିଲା। ହେଲେ ସେଠି କରିଥାନ୍ତେ। ମମତା କହିବା କଥା ମୁଁ ଯଦି ସେଠି କରୁଛି ତାହେଲେ କଳା ପାହାଡ ନାମକ ଜଣେ ମୁସଲମାନ ଯେହେତୁ ଘୋଷାଡ଼ି ଘୋଷାଡ଼ି ଆଣିଥିଲା ମହାପ୍ରଭୁଙ୍କୁ, ହାତୀରେ ଘୋଷାଡ଼ି ଘୋଷାଡ଼ି ଆଣିକି ଏଠି ଚାଲିଥିଲା, ଏଠି ମୁସଲମାନ ଭୋଟ ମୋର ପଳେଇବ ଯଦି ମୁଁ ଏଠି କରୁଛି। ଏଠି କଲେ ଏ ସମସ୍ତଙ୍କୁ ପୁରେଇକି
ସୋମନାଥ ଖୁଣ୍ଟିଆ,
ହିନ୍ଦୁ କହୁଛନ୍ତି, ମୁଁ ବର୍ତ୍ତମାନ ହିନ୍ଦୁ ହେଇଗଲି ଜଗନ୍ନାଥ ମନ୍ଦିର କରିକି। ଦେଖନ୍ତୁ,
ଆପଣଙ୍କର ଇଏ ହେଉଛି ପଦକ୍ଷେପ ଆଗାମୀ ସମୟରେ। ପ୍ରିୟଦର୍ଶନ ପଟ୍ଟନାୟକ, ଟିକେ ସହଯୋଗ କରନ୍ତୁ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। ସୋମନାଥ ଖୁଣ୍ଟିଆ ମଧ୍ୟ ଆମ ସହିତ ବରିଷ୍ଠ ସେବାୟତ ଉପସ୍ଥିତ ଅଛନ୍ତି। ସୋମନାଥ ଖୁଣ୍ଟିଆ, ଇଏ କିଛି ନୂଆ କଥା ନୁହେଁ ଯେ ଆପଣମାନେ ଭୁଲ କରୁଥିବେ, ଆପଣଙ୍କୁ ନୋଟିସ୍ ହେଉଥିବ, ତାଗିଦ ହେଉଥିବ, ଏସବୁ ଆପଣଙ୍କର ଦେହସୁଆ, ଏଥିରେ କିଛି ଅସୁବିଧା ନାହିଁ। ତାଗିଦ ନୋଟିସ୍ ହେବା, ଆପଣମାନେ ଉତ୍ତର ଦେବେ, ଏସବୁର କିଛି ଗୁରୁତ୍ୱ ଅଛି ନା ଆପଣଙ୍କ ପାଇଁ ନାହିଁ?
ଦେଖନ୍ତୁ ଆଜ୍ଞା, ଭୁଲ ତ ମଣିଷ ଜୀବନ ନିଶ୍ଚିତ ଭାବରେ ହୁଏ। ମଣିଷ ଭୁଲ ତ କରେ, ଭୁଲ ଆଉ କୌଣସି ଜୀବଜନ୍ତୁ କରନ୍ତିନି। କିନ୍ତୁ ମଣିଷର ଭୁଲଟାକୁ ସଂଶୋଧନ କରିବା ପାଇଁ ଯେଉଁ ଆଇନ ଗୁଡ଼ାକ ସବୁ ଅଛି ପ୍ରଣୟନ ଭାରତୀୟ ସମ୍ବିଧାନ ପିଙ୍ଗଳ କୋର୍ଟର ଅନୁଯାୟୀ, ତାକୁ ମଧ୍ୟ ଆମେ ଫଲୋ କରିବାକୁ ନିଶ୍ଚିତ ଭାବରେ ଚେଷ୍ଟା କରିବା, ଯେହେତୁ ପ୍ରଶାସନିକ ସ୍ତରରେ। ତ ଛୋଟ ଭୁଲ, ବଡ଼ ଭୁଲ, ସମସ୍ତ ଭୁଲ ଗୋଟେ ପ୍ରକାର ନୁହେଁ। ଭୁଲର ମଧ୍ୟ ଡିଭାଇଡେସନ୍ ଅଛି, କେଉଁ ଭୁଲକୁ କେଉଁ ପ୍ରକାର ସଜା ଦିଆଯାଏ ତା ମଧ୍ୟ ଲିପିବଦ୍ଧ ଅଛି। ତ ଏଭଳିଆ ଗୋଟିଏ ଭୁଲ କେବେ ବି ମଣିଷ କରିବା ଉଚିତ ନୁହେଁ, ଯେଉଁଥିରେ କି ଜାତି, ସଂସ୍କାର, ସଂସ୍କୃତି, ଐତିହ୍ୟ, ପରମ୍ପରା ନଷ୍ଟ ହେଇଯାଉଛି। ତ ସେ ଯେଉଁ ଭୁଲଟି କରୁଛନ୍ତି, ଏହା ତ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଯେ ସେ ଭୁଲଟାକୁ ସେ କାହିଁକି କରିଛନ୍ତି ମୁଁ ଜାଣିନି, କିନ୍ତୁ ମରଣ କାଳେ ବିପରୀତ ବୁଦ୍ଧି ଯେଉଁ ଓଡ଼ିଆର ଶବ୍ଦ ଅଛି, ବୋଧହୁଏ ସେ ସେଇଟା କରୁଛନ୍ତି। ଯେମିତି ବିଗତ ଦିନ ମାନଙ୍କରେ ରାଜ୍ୟ ସରକାର ଜଗନ୍ନାଥଙ୍କ ପ୍ରତି ଅପମାନ କରି ବା ଅବହେଳା କରି ନିଜ ଆସନକୁ ହରେଇ ବସିଲେ, ଠିକ୍ ସେଇଭଳିଆ ମମତା ବାନାର୍ଜୀ ମଧ୍ୟ କରିଛନ୍ତି। ତାଙ୍କ ଆସନଟାକୁ ହରେଇ ବସିବା ପାଇଁ ଯେଉଁ କହନ୍ତି ଯେ ମରଣକାଳ ବିପରୀତ ବୁଦ୍ଧି, ସେ ବୁଦ୍ଧିଟାକୁ ଧରିଛି। ତ ଜଗନ୍ନାଥ ଧାମକୁ ବୁଝେଇଲେ କେବଳ ଜଗନ୍ନାଥ ଧାମ ପୁରୀରେ ହିଁ ବୁଝାଏ, ଜଗନ୍ନାଥ ଧାମ ଆଉ ଭାରତ ସାରା କୋଉଠି ନଥାଏ।
ଯେ ଆପଣଙ୍କ ଭାବୁଛନ୍ତି ଯେ ଯେଉଁମାନେ ଭୁଲ କରିଛନ୍ତି, ଦୋଷ ତ୍ରୁଟି କରିଛନ୍ତି, ଆସନ୍ତାକାଲି ଯେତେବେଳେ ସେମାନେ ଜବାବ ଦେବେ ଏବଂ ତାପରେ ଆପଣଙ୍କୁ ଲାଗୁଛି କିଛି କାର୍ଯ୍ୟାନୁଷ୍ଠାନ ହେବ ନା ଇଏ କେବଳ ଆଇୱାସ୍ ଯେ ଚାଲ ଭୁଲ ହେଇଛି, ତାକୁ ଗୋଟେ ନୋଟିସଟେ ଦେଇଦିଅ?
ନା ନା, ଆପଣ ଗଣମାଧ୍ୟମ ସଦା ଆପଣ ଗଣମାଧ୍ୟମରେ ସଦାବେଳେ ସମସ୍ତଙ୍କୁ କାହିଁ ମିଶାଉଛନ୍ତି ଆଜ୍ଞା? ପର୍ଟିକୁଲାର ନାଁ ନେଉନାହାନ୍ତି ଆପଣ, ବୋଧେ ଗଣମାଧ୍ୟମ ଭୟଭୀତ ଅଛନ୍ତି।
ଆପଣମାନେ ନାଁ ନେଇପାରୁନାହାନ୍ତି ଏପର୍ଯ୍ୟନ୍ତ ତ ଆମେ ଯାହା କଥା ସାମ୍ନା। ମତେ ସୋମନାଥ ଖୁଣ୍ଟିଆ ଗୋଟିଏ କଥା କୁହନ୍ତୁ ତ, ଆପଣମାନଙ୍କର ଖୁଣ୍ଟିଆ ସେବାୟତ ବା ଆପଣଙ୍କର ଯେଉଁ ନିଯୋଗ ଥିବ, ମୋର ତ ବେଶୀ ଜ୍ଞାନ ନାହିଁ ଆପଣମାନଙ୍କର ନିଯୋଗ ବାବଦରେ ବା ଆପଣମାନଙ୍କର ଯେଉଁ ସେବା ବିଷୟରେ, ମୋତେ ଟିକେ କାଲି କୁହନ୍ତୁ ଯେ ବରିଷ୍ଠ ସେବାୟତ ସୋମନାଥ ଖୁଣ୍ଟିଆଙ୍କ ଠାରୁ ଆରମ୍ଭ କରି ଅନ୍ୟ ବରିଷ୍ଠ ସେବାୟତ ସେମାନେ କେତେଥର ସାମ୍ନାକୁ ଆସିକି ପ୍ରେସମିଟ୍ ଟିକେ କଲେ ଯେ ଆମର ଭାଇ ରାମକୃଷ୍ଣ ଦାସ ମହାପାତ୍ର ଏମିତି କରିବାର ଉଚିତ ନଥିଲା? ଯଦି ଏ କଥା ସାମ୍ନାକୁ କିଏ ଆଣିଛି, ତାହେଲେ ଗଣମାଧ୍ୟମ ଆଣିଛି।
ଆଜ୍ଞା, ଆମ ଭାଇ, ସିଏ ଆମ ଭାଇ ନୁହନ୍ତି ଆଜ୍ଞା। ଆପଣଙ୍କ ଜାଣିବା ଦରକାର ଯେ ସିଏ ଆମ ଭାଇ ନୁହନ୍ତି।
ଆଜି ଆପଣ ଭାଇ କହୁନାହାନ୍ତି ନା?
ଛତିଶା ନିଯୋଗ ହେଲା ଅଲଗା। ନା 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 ନା,
କିନ୍ତୁ ସିଏ ଆପଣଙ୍କର ସେବାୟତ ଭାଇ କି ନାହିଁ?
କହୁଛୁ ଯେ ସେମାନେ ସେ ସେବାୟତ କୂଳରେ ଯାଉନାହାନ୍ତି। ସିଏ ସେବାୟତ ନୁହେଁ ଆଜ୍ଞା। ସେବାୟତ ଚାରି ବାଡ଼ର ଆମେ ବୁଝଉଛୁ ନା, ଆମେ ଚାରି ବାଡ଼ର ସୁଦୁସ୍ୱରକୁ ସେବକ ବୋଲି ବୁଝଉଛୁ। ସିଏ ସେବକ ବୋଲି ଆମେ ଆଜି ମଧ୍ୟ କାଉଣ୍ଟ କରୁନୁ ନା।
ଆପଣ ଧରୁନାହାନ୍ତି।
ୟା ପୂର୍ବରୁ ମଧ୍ୟ ସେ ବେପାର କରୁଥିଲେ, କେତେବେଳେ ଜହର ବିକୁଥିଲେ।
ଆପଣ ନ ଧରି ପାରନ୍ତି। କିନ୍ତୁ ସେ ଜଣେ ସେ ସେଇ ଦୈତାପତି ମାନେ ତ ଗୋଟେ ସେବାରେ ନିୟୋଜିତ ଅଛନ୍ତି ନା ମହାପ୍ରଭୁଙ୍କର।
ତ ତାଙ୍କୁ ସେ କଥା ପଚାରେ ନା ଆଜ୍ଞା। ଆମର ପୂଜାରୀ ହିସାବରେ ସମସ୍ତ ନିଜକୁ ଆଲଟମେଣ୍ଟ କରାଯାଇଛି, କେହି ଦୀଘାକୁ ଯିବେ ନାହିଁ।
ମୁଁ ସେଇ ପ୍ରଶ୍ନଟି ପଚାରୁଛି।
ମୁଁ ଆଜ୍ଞା ଆଜି ବି ଆପଣଙ୍କୁ ସେ ଉତ୍ତର ଦଉଛି। ମୁଁ ଏହାକୁ ନେଇ 6 ଥର ଗଣମାଧ୍ୟମକୁ ଆସିଲିଣି, ଆପଣ ଦେଖିଛନ୍ତି ମୁଁ ଜାଣିନି। ମୁଁ ଗୋଟିଏ କଥା କହିଛି ଯେ ପୂଜାରୀ ଆଉ ବେପାରୀ ଭିତରେ ପାର୍ଥକ୍ୟ ଅଛି। ସେମାନେ ହେଲେ ବେପାରୀ, ଆମେ ହେଲୁ ପୂଜାରୀ। ପୂଜାରୀ ଆଲଟମେଣ୍ଟ କରିଛୁ ଯେ ଆମେ କେହି ଦୀଘା ଯିବୁ ନାହିଁ। ବେପାରୀ ହିସାବରେ କିଏ ଯିବ ଆମେ ତାହା ରୋକିପାରିବୁ ନାହିଁ। ଯଦି କିଏ କିଛି ଭୁଲ କରିଛି, ତାକୁ ଦଣ୍ଡ ଦେବା ନିତାନ୍ତ ଆବଶ୍ୟକ ଅଟେ। ଆଉ ଆମେ କେବେ ବି ଗୋଟେ ଲୋକ ସକାଶେ ସମାଜକୁ ବଦନାମ କରିଦେବୁନି।
ଆପଣ କହୁଛନ୍ତି ଯେ ସେବାୟତ ନୁହନ୍ତି, ସେ ପୂଜାରୀ ନୁହନ୍ତି, ସେ ବେପାରୀ।
ଆମେ ଚାହୁଁଛୁ
ଆପଣ ସେ ବେପାରୀଙ୍କୁ ଚିହ୍ନଟ କରିବା ପ୍ରକ୍ରିୟାଟି ଆଗୁଆ କାହିଁ ଆରମ୍ଭ କଲେନି? ସେ ବେପାର କରି ଚାଲୁଥିଲେ, ଏମିତି ଜଗନ୍ନାଥଙ୍କ ନାଁକୁ ନେଇକି ବେପାର କରି ଚାଲୁଥିଲେ ଏବଂ ଆପଣ ଚୁପଚାପ ରହିଲେ?
କେମିତି ଆଜ୍ଞା ଆପଣ କେମିତି
ମୁଁ ତ ଦେଖିଲିନି ଯେ ଆପଣ ପୁରୀରେ ଗୋଟେ ପ୍ରେସ୍ ମିଟ୍ କରିକିରି
ଆପଣ କେମିତି ଜାଣିଲେ କରିନୁ ବୋଲିକା? ଆପଣ ଗଣ ମୁଁ ପରା ଆପଣଙ୍କୁ କହୁଛି, ଆମେ ଆଜକୁ 6 ଥର, ଏଇଟା ମିଶି 6 ଥର ବର୍ତ୍ତମାନ ମୁଁ ଗଣମାଧ୍ୟମକୁ ଆସିଲି। ମୁଁ ଗୋଟିଏ ଶବ୍ଦ କହିଛି, ମମତା ବେଗମ ସହିତ ଯୋଉ ଟିକି ପୁଅ ବେପାର କରୁଛନ୍ତି, ସେ ଜଣେ ବେପାରୀ, ପୂଜାରୀ ନୁହନ୍ତି। ଆପଣ ବୋଧ ହୁଏ ସେକୁ ଫଲୋଅପ୍ କରିନାହାନ୍ତି। ମୁଁ ଆଜିକା ଡେଟ୍ରେ ବି ସେୟା କହୁଛି ନା ମମତା ବାନାର୍ଜୀ ହିନ୍ଦୁ ଅଛନ୍ତି ନା ସେ ସେବକ ଅଛନ୍ତି। ମମତା ଜଣେ ବେଗମ, ମମତା ବେଗମ ତାଙ୍କ ନାଁ, ସେ ଜଣେ ମୁସଲିମ ଆଉ ଇଏ ଜଣେ ବେପାରୀ। ଇଏ ଏହାର ହୋଟେଲ ଇଏ ହେଲେ- ଆଜ୍ଞା, କୁହନ୍ତୁନି ଆଜ୍ଞା, ଖଜୁରୀ ଗଛର
ଆଉ ସେଇ ବେପାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ଆପଣ ଦାବି କରୁଛନ୍ତି? କଣ କାର୍ଯ୍ୟାନୁଷ୍ଠାନ ହବ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ମୁଁ କହୁଛି ତୁରନ୍ତ ଆରେଷ୍ଟ କରାଯାଉ। ଆଜି ପ୍ରଶାସନ ଆଜ୍ଞା ବସିଛନ୍ତି କାହିଁକି? ମନ୍ଦିର ବାସନ୍ଦ କରାଯାଉ, ତାକୁ ଗିରଫ କରାଯାଉ, ୟା ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେହେତୁ ସରକାର ବର୍ତ୍ତମାନ ଅସ୍ମିତାକୁ ନେଇ ଚାଲିଛନ୍ତି, ମୁଁ ସରକାରଙ୍କୁ ଧନ୍ୟବାଦ ଦଉଛି। 24 ଘଣ୍ଟା ଭିତରେ ସରକାର ତଦନ୍ତ ରିପୋର୍ଟ ଦେଇଛନ୍ତି। ଏକୁ ପୁଙ୍ଖାନୁପୁଙ୍ଖ ତଦନ୍ତ ନ କରିକିରି ପ୍ରଥମେ ତାଙ୍କର ଯୋଉ ଉକ୍ତି ଅଛି ଯେ ମୁଁ କାଠ ନେଇ ଯାଇଥିଲି, ବିଗ୍ରହ ନବକଳେବର ସମୟରେ ଯୋଉ କାଠ ବଢିଥିଲା।
ବ୍ରହ୍ମ ବିଭ୍ରାଟ ହବ, ବ୍ରହ୍ମ ବିଭ୍ରାଟର ଅଭିଯୋଗ ଆସିବ, ଜଗନ୍ନାଥଙ୍କୁ ଉପବାସରେ ଆପଣମାନଙ୍କ ସେବାୟତ ଭାଇମାନେ ରଖିବେ, ମହାପ୍ରଭୁ ବଡ଼ ଠାକୁରଙ୍କୁ ରଥ ଉପରୁ ପଡ଼ିଯିବାର ଦୃଶ୍ୟ ମଧ୍ୟ ଆମେ ଦେଖିବୁ, ତାପରେ ତଦନ୍ତ ହେବ, ରିପୋର୍ଟ ଆସିବନି, ନୀଳାଦ୍ରି ବିଜେରେ ବିଭ୍ରାଟ ହେବ, ଏ କଥା କେତେ କଥା ସାମ୍ନାକୁ ଆସିବ? ଆଉ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ହେଇଛି ବୋଲି ଆପଣ ଭାବୁଛନ୍ତି? ଆପଣ ଦୟା ଦେଖାଉଛନ୍ତି ଯେ ସରକାର କାର୍ଯ୍ୟାନୁଷ୍ଠାନ ନେବେ ଏବଂ ସରକାର ନିର୍ଦ୍ଦେଶ ଦେଇଦେଲେ। ଆମେ ଦେଖିଛୁ ଯେ ବିଗତ ଦିନରେ ଅନେକ ସରକାର
ବୋଧହୁଏ ଆପଣ ଅବଗତ ନାହାନ୍ତି।
ହଁ, କୁହନ୍ତୁ।
ବୋଧହୁଏ ଆପଣ ଅବଗତ ନାହାନ୍ତି ଯେ ଆମକୁ ଯେତେବେଳେ ଯାହା ବିଭ୍ରାଟ ଘଟେ ତାହା ଉପରେ ଆକ୍ସନ ନିଆଯାଏ ଆଉ ବର୍ତ୍ତମାନ ମନ୍ଦିରରୁ ବାସନ୍ଦ ମଧ୍ୟ କରାଯାଏ। ଏହା ଆଜିର ବ୍ୟବସ୍ଥା ନୁହେଁ, ରଜାଙ୍କ ସମୟରେ ପଳେଇ ଆସି ଶ୍ରୀମନ୍ଦିରରେ ସେବାୟତ ବିଭ୍ରାଟ କଲେ ଏଙ୍କୁ ବାସନ୍ଦ କରାଯିବ। ଆଜି ଗଣମାଧ୍ୟମ ଦ୍ୱାରା ଆମେ କହିବାକୁ ଚାହୁଁଛୁ ଯେ ଗଣତନ୍ତ୍ର ରାଷ୍ଟ୍ରରେ ମଧ୍ୟ ରାଜତନ୍ତ୍ର ନ ଥାଇକିରି ବାସନ୍ଦର ବ୍ୟବସ୍ଥା ଆଜି ମଧ୍ୟ ଚିରସ୍ଥାୟୀ ଅଛି।
ଆପଣଙ୍କୁ ଲାଗୁଛି ଯେ ଏଇଭଳି ଏକ କଠୋର କାର୍ଯ୍ୟାନୁଷ୍ଠାନ ପ୍ରଶାସନ ନେଇପାରିବ, ସରକାର ନେଇପାରିବେ?
ଆଜ୍ଞା, ପୂର୍ବରୁ ବହୁତ ନେଇଛନ୍ତି ଆଜ୍ଞା। 2018 ଦେଖନ୍ତୁ, 2015 ଦେଖନ୍ତୁ, 2016 ଦେଖନ୍ତୁ, 2017 ଦେଖନ୍ତୁ। ମୁଁ ଆପଣଙ୍କୁ କହୁଛି ବାରମ୍ବାର, ଆପଣ ମଧ୍ୟ ଦେଖନ୍ତୁ ଗଣମାଧ୍ୟମରେ ପ୍ରତ୍ୟେକ ଥର ସେବାୟତର ଆକ୍ସନ ନିଆଯାଇଛି। ଆଉ ଭୁଲକୁ କେବେ ବି ଆମେ ସ୍ୱୀକାର କରିବୁ ନାହିଁ।
ସହଯୋଗ କରନ୍ତୁ, ଅତି ସଂକ୍ଷେପରେ ପ୍ରତିକ୍ରିୟା ଦିଅନ୍ତୁ, ତାପରେ ମୁଁ ଛୋଟ କମର୍ସିଆଲ ବ୍ରେକ୍ ନେଇଯିବି। ଯେ ଏମିତି ଅନେକ କଠୋର କାର୍ଯ୍ୟାନୁଷ୍ଠାନ ବିଗତ ଦିନରେ ନିଆଯାଇଛି, କିନ୍ତୁ ତାପରେ ଯଦି କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଇଥାନ୍ତା ତାହେଲେ କ'ଣ ଭୟ ନଥାନ୍ତା?
ଦେଖନ୍ତୁ,
ବିଭ୍ରାଟ ଅନିୟମିତତା ଏ ତ ସାଧାରଣ ଘଟଣା ଶ୍ରୀମନ୍ଦିରରେ।
ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଜଣେ ଦି ଜଣଙ୍କର ଭୁଲ ସକାଶେ ସମଗ୍ର ସେ ଦଇତାମାନଙ୍କୁ ଆମେ କହିବା ଏଇଟା ଜମା ବି ଠିକ ନୁହେଁ। ଠିକ ଅଛି, ପ୍ରଥମ କଥା ଏଇଟା କଣ କି ଏଇଟା ଗୋଟେ ମନ୍ଦିର ଭିତରେ ଆଉ ଗୋଟେ ଡିଭାଇଡ ସୃଷ୍ଟି ହେଇଯାଉଛି। ଦ୍ୱିତୀୟ କଥା ହେଲା, ଯେହେତୁ ସରକାର ୟା ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଆଜି ମିଟିଂ କରିସାରିଲେଣି, ତାଙ୍କୁ କହିସାରିଲେଣି ସ୍ପଷ୍ଟୀକରଣ ଦିଅନ୍ତୁ, ତେଣୁ କାଲି ଜଣାପଡ଼ିଯିବ ସନ୍ଧ୍ୟା ଭିତରେ କ'ଣ ଆକ୍ଚୁଆଲି ସରକାରଙ୍କ ପଦକ୍ଷେପ ହେଲା। କାରଣ ଆମେ ଯେତିକି ବିବୃତ୍ତି ଦେଖୁଛୁ, ଆଇନ ମନ୍ତ୍ରୀ ହୁଅନ୍ତୁ, ଉପମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଯାହା ଦେଖୁଛୁ ଆମକୁ ଲାଗୁଛି ସରକାର ବହୁତ ସିରିୟସ୍ ଅଛି ଆଉ ଏ ମ୍ୟାଟରରେ ସିରିୟସ୍ ହବା ବି କଥା, ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି ଏହାର।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.